ବରଗଡ଼ରେ ଆରମ୍ଭ ହେଲା କଂସ ରାଜୁତି। ଉଦ୍ଘାଟିତ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗତକାଲି ପ୍ରଥମ ଦିନରେ ମଥୁରାଧିପତି ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ରାଜସିଂହାସନ ଅକ୍ତିଆର କରିଛନ୍ତି। କଂସଙ୍କ ନିର୍ଦ୍ଦେଶରେ ଉଗ୍ରସେନଙ୍କ ସମସ୍ତ ରାଜକ୍ଷମତା ଉଚ୍ଛେଦ ହେବା ସହିତ ତାଙ୍କ ମନ୍ତ୍ରୀ, ପାତ୍ର, ଅମାତ୍ୟଙ୍କୁ ରାଜସେବକରୁ ନିବୃତ୍ତ କରାଯାଇଛି। ଦେବକୀ ବସୁଦେବଙ୍କୁ ବନ୍ଦୀ କରି କାରାଗାରରେ ରଖାଯାଇଛି। ଆଜି ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ରଙ୍ଗମହଲ ଉଦ୍ଘାଟିତ ହେବ। ରାତିରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ, ଦୁର୍ମିଳା ରାକ୍ଷସ ସହିତ କଂସଙ୍କର ଯୁଦ୍ଧ, ଦୁର୍ମିଳା ରାକ୍ଷସ ନିହତ, ଚାଣ୍ଡୁର ମୁଷ୍ଟିକଙ୍କୁ ଆବାହନ ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ଗୋପପୁର ସାଜିଥିବା ଅମ୍ବାପାଲିଠାରେ ବସୁଦେବ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାଙ୍କୁ ନେଇ ବସୁଦେବ ମଥୁରା ଫେରିବାର ଦୃଶ୍ୟ ଆଜି ଅଭିନୀତ ହେବ।
ରାଜା ମହି ମଥୁରା କଟକୀ ଆଜି ଠାରୁ ମୋର ନିର୍ଦ୍ଦେଶରେ ଚଳିବ ସମଗ୍ର ମଥୁରା ରାଜ୍ୟ। ମୋର ନିର୍ଦ୍ଦେଶ ହେଲେ ଗଛରୁ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଏଇ ସାମାନ୍ୟ ଦେବତା ମଣ୍ଡଳୀ, ସାମାନ୍ୟ ସେଇ ସୈନ୍ୟବାହିନୀ, ଏଥିପାଇଁ ପିତା ଉଗ୍ରସେନଙ୍କୁ କଟୁଆଳ ଭାବରେ କରିଛି ନିଯୁକ୍ତି। ବୃଦ୍ଧ ଉଗ୍ରସେନଙ୍କୁ କରିଛି ନିର୍ବାସିତ ଦଣ୍ଡ। ତା ସହିତ ଦେବକୀ ବସୁଦେବଙ୍କୁ କରିଛି ମୁହିଁ ଅନ୍ଧକାର କୋଠରୀ ମଧ୍ୟରେ ସେମାନଙ୍କୁ କାରାରୁଦ୍ଧ। ଆଜି ନିଷ୍କଣ୍ଟକ ରାଜଭୋଗ କରିବା ପାଇଁ ମନ୍ତ୍ରଣା କରୁଛି ମହାରାଜ କଂସ।
ଭାଗ୍ୟର ଆଜି ବିଡ଼ମ୍ବନା, ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜ କଟୁଆଳ ପଦେ ଆଜି ହୋଇଛି ନିଯୁକ୍ତି। ଯେତେବେଳେ ଦେବର୍ଷି ନାରଦ ଓ ଗର୍ଗ ମୁନିଙ୍କ ପରାମର୍ଶ କ୍ରମେ କନ୍ୟା ଦେବକୀର ବିବାହ ଉତ୍ସବ କରିଥିଲି ମୁହିଁ, ଆସିଥିଲା ବୀରପୁତ୍ର କଂସ, କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ।